ଦେଖ, ଏଇଟା ଆମେ କେନ୍କେ ଗୋଟେ ଆସିଛୁଁ ଆଉ ତାର ଖାନା କେନ୍ଟା କାଣା ଲାଗଲା ସବୁ ବତାମି। ଆଉ ଏଇଟା ଆମେ ଏଣ୍ଟ୍ରି କଲୁନ ହୋଟେଲ ଅପୂର୍ଭା ରୟାଲ, ଯେନ୍ଟାକି ରୁଗୁଡ଼ିପଡ଼ା ଟିକେ ଆଗକେ ଅଛି, ସର୍କିଟ୍ ହାଉସ୍ ପାଖ ପାଖ, ଜାଣିଥିବେ ଆପଣମାନେ। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆଇଲି। ଆଉ ତାର ଥିମ୍ ବି ବହୁତ ୟୁନିକ୍ ଟାଇପ୍ର ଗୋଟେ ମାନେ ହେଇଛି ଫ୍ରଣ୍ଟଟା, ମାନେ ଯେନ୍ ଏଣ୍ଟ୍ରି କଲା ପରେ ପରେ। ଆଉ ଭିତରଟା ନର୍ମାଲ୍ ହିଁ ଥିଲା ଯେନ୍ତା। ମୁଇଁ ଟିକେ ଟିକେ ଦେଖେଇ ଦଉଛେଁ, ଦେଖ। ଏଇଟା ଯେନ୍ ପୁରୁଣା ଟାଇପ୍ର ଥିମ୍ ବନିଛି, ଯେନ୍ ବନ୍ଧୁକ ମାନକେ ସଜେଇକିନା। ଏଇଟା ବହୁତ ଭିଡ଼ିଓ ମାନକେ ବି ଦେଖିଥିବେ, ବ୍ଲଗର ମାନେ ଛାଡ଼ୁଛନ୍। ମୁଇଁ ବି ନାଇଁ ଜାଣିଥି, ଫାର୍ଷ୍ଟ ଟାଇମ୍ ଲାଗି ଗଲି, ଭଲ ଲାଗଲା ବି ଆଉ ଏଇଟା ପହିଲା ଆମେ ଷ୍ଟାର୍ଟର କେତେଟା ମଗାଲୁ।
ହୋଟେଲ।
ଷ୍ଟାର୍ଟର ହିଁ ଖାଇକିରି ଆସିଛୁ, ମେନ୍ କୋର୍ସ ତ ଆମେ ହେନ୍ତା ହିଁ ପ୍ରାୟ ନାଇଁ ଖାଉଁ। ଆଉ ଏଇଟା ପନିର କୁରକୁରି ଥିଲା। ତାରପରେ ଇତାର ଆଇଟମ୍ ଗୋଟେ ଯେନ୍ଟାକି ଭଲ୍ ଲାଗଲା ମତେ, ଇଏ ପ୍ରନ୍ର, ଏଇଟା ନିହାତି ଟ୍ରାଏ କରିବେ ଯଦି ଯେବେ ଯିବେ ବେଲେ। ଆଉ ଇଏ ଯେନ୍ ସସ୍ଟା ଦେଇଥିଲା, ଏ ସସ୍ଟା ପୁରା ବାଉଲ୍ ଭରିକିନା ଆମେ ପୁରା ସବୁ ଖତମ୍ ହିଁ କରିଦେନୁ। ଆଉ ଭଲ୍ ବି ଲାଗଲା ସସ୍ଟା, ମାନେ ହେତେ ବେଶୀ ହେଭି ଫ୍ଲେଭର୍ ନାଇଁ ଲାଗୁଥି, ବଢ଼ିଆ ଲାଗୁଥିଲା, ସୁପ୍ ଭଳିଆ ହିଁ ଥିଲା। ଆଉ ଏଇଟା ଗୋଟେ ସୁପ୍ ମଗେଇଛୁ ନନଭେଜ୍ର, ଆଉ ପନିରର ଗୋଟେ ଆଇଟମ୍ ମଗେଇଥିନୁ, ବସ୍ କେତେଟା ହିଁ ଆଇଟମ୍ ମଗେଇଥିନୁ, ଆଉ ଚିକେନ୍ ପକୋଡ଼ାଟେ। ଦେଖ, ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ଟେ ସେୟାର କରିଦେବେ। ଟିକେ ଦେଖସି ଖାଲି। ଚିଜ୍।
ଜଲ୍ଦି କଲେ ମୁଁ ଖାଇଦେବି, ଦେଖ।
ଗ୍ରୀନ୍ ଚିଲି ବଲାଙ୍ଗୀର ଲୋକେସନ୍ ହଉଛି ଏଇଟା। ଦେଖ, ଏନ୍ତା ଅଛି। ଏଇଟା ଦେଖ, ଏନ୍ତା ଲୋକେସନ୍ ଏନ୍ତା ଅଛି। ବନାଅ ବନାଅ। ଗ୍ରୀନ୍ ଚିଲି, ଗ୍ରୀନ୍ ଚିଲିର ପକୋଡ଼ା। ଆଜି ଏଇଟା ବନଉଛେଁ, ଦେଖ, ଦେଶୀ ଚିକେନ୍ ଝୋଲ୍ କରମି। ପହଲା ଟିକେ କଷି ଦେସି ଭାବିଲି, ତା ମାନେ ଆଇଁଷିଆ ଯେନ୍ ଥିବା ସ୍ମେଲଟା ପଲେଇ ଯିବା। ତାପରେ ଏଇଟା ଏନ୍ତା ଗୋଟା ଲେସୁନ୍ ବି ଦେଇଛେ, ମୋତେ ଭଲ୍ ଲାଗ୍ସି ଏନ୍ତା। ଆଉ ଇନେ ଆଲୁକେ ବି ଟିକେ ଛାନି ଦେଇଥିଲି, ଏଟାକେ ବି ଦେଇ ଦଉଛେ। କିଏ କିଏ ଆଲୁ ପସନ୍ଦ କରସ, କମେଣ୍ଟ କରବ, କହବ। ମୋତେ ତ ବେଶୀ ଭଲ୍ ଲାଗ୍ସି। ଚିକେନ୍ରେ ବି ମୁଇଁ ଦେସି ଆଉ ମଟନ୍ରେ ବି ଦେସି। ଦେଖ, ପୁରା କଡ଼ା ପାଗରେ ବନା ହେଇଛି, ଟେଷ୍ଟ ଭଲ୍ ତ ଲାଗ୍ବାର୍ କଥା, ଦେଖ ନ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ। ଦେଖ, ଇହାଦେ କେନ୍ତା ଦିଶଲା ତାର ରଙ୍ଗତ। ଚିକେନ୍ ଖାଇବ? ଦେଶୀ ଚିକେନ୍, ଦେଶୀ ଚିକେନ୍ ସଙ୍ଗେ ଆଲୁ ଝୋଲ।